ଅର୍ଚ୍ଚନା ନାଗଙ୍କ ଆୟର ଉତ୍ସ ଏବଂ କୋଟିପତି ହେବା ପଛର ଗୁମର ଫିଟାଇବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଆଜି କୋର୍ଟରେ ହାଜର ହୋଇଛନ୍ତି। ଏହାପରେ ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ। ହନିଟ୍ରାପ୍ ମାମଲାରେ ଅନେକ ବଡ଼ ବଡ଼ିଆଙ୍କୁ ଇଡି ଜେରା କରିସାରିଛି। ତେଣୁ ଏବେ ଅର୍ଚ୍ଚନାଙ୍କ ପାଳି ପଡ଼ିଛି। ଅର୍ଚ୍ଚନା ନାଗ ଇଡି ଅଫିସରେ ହାଜର ହେବେ। ତେଣୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆର୍ଥିକ କାରବାରର ଖିଅ ଖୋଜୁଥିବା ଇଡି ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେଇ ଜେରା କରିବା ସହିତ ଅନେକ କିଛି ଗୁମର ଫିଟାଇବାକୁ ଲକ୍ଷ୍ୟ ରଖିଛି। ଅର୍ଚ୍ଚନା କିଭଳି କୋଟିପତି ହେଲେ, ଦାମୀ କାର୍ ପାଇଁ ନଗଦ କାରବାର ପଛର ରହସ୍ୟ ଆଦିକୁ ନେଇ ଇଡି ଆଜି ଜେରା କରିବ। ସବୁଠାରୁ ବଡ଼ କଥା ହେଲା, ଏତେ କମ୍ ସମୟରେ ଅର୍ଚ୍ଚନା କିଭଳି କୋଟିପତି ହେଲେ ଏବଂ ତାଙ୍କ ଆୟର ଉତ୍ସ କ'ଣ ରହିଛି। ଏବେ ସୁଦ୍ଧା ଇଡି 9 ଜଣଙ୍କୁ ଜେରା କରିସାରିଛି। ଆଗକୁ ଆହୁରି 6 ଜଣଙ୍କୁ ଇଡି ଜେରା କରିବ ବୋଲି ସୂଚନା ରହିଛି। ସେପଟେ କମିଶନରେଟ୍ ପୋଲିସ ମଧ୍ୟ ଇମେଲ୍ ଯୋଗେ ଇଡିକୁ କିଛି ତଥ୍ୟ ଦେଇଛି। ପୋଲିସ କ'ଣ ସବୁ ଡକ୍ୟୁମେଣ୍ଟ ଜବତ କରିଛି, ତାର ତଥ୍ୟ ଦେଇଥିବା ସୂଚନା ରହିଛି।